ହାତରେ ଭେଣ୍ଡିଆ ପୁଅର ଫଟୋ, ଆଖିରେ ଲୁହ। ଗାଁ ଗାଁ ବୁଲି ଘର ଦାଣ୍ଡକୁ ଦାଣ୍ଡ ଯାଇ ଏବେ ବୁଢ଼ୀ ମା ଜଣକ ପଚାରୁଛନ୍ତି, ବାବୁରେ, ଇଏ ମୋ ପୁଅ, ଆକୁ ଦେଖିଛ କି? 10 ଦିନ ହେଲା ମୋ ପୁଅ ମୋ ପାଖକୁ ଫେରିନି କି ଘରେ ବି ତାର ମା ଡାକ ଶୁଣାଯାଉନି। ଟିକେ ମୋ ପୁଅକୁ ଖୋଜି ଦିଅନ୍ତନି? ହଁ ଆଜ୍ଞା, ଆଜି ନିଖୋଜ ଥିବା ପୁଅର ଫଟୋକୁ ଧରି ଗାଁ ଗାଁ ବୁଲି ଖୋଜୁଛି ଏହି ବୁଢ଼ୀ ମା ଜଣକ।
କେତେ ଦିନ ହେଲା ଗଲାଣି ପୁଅ ଗଲାଣି, ହଜିଲାଣି?
10 ଦିନ ହେଲା।
10 ଦିନ ହେଲାଣି?
ହଁ, ବୁଧବାର ଦିନଠୁ।
ଆଉ କୋଉଠି ଖୋଜାଖୋଜି କରୁଛନ୍ତି?
କୋଉଆଡ଼େ ଖୋଜିନି, ଏଇ ନିରାକାରପୁର ଆସିଲା, ଆସିକି କହିଲେ ସେ ଭୋଇ ସାଇକି ଯାଅ, ସମାଦରେ ଦବ ବୋଲି କହିଲେ ତ ମୁଁ ଆସିଲି।
ତାପରେ ଇଏ ତ ଥାନାରେ କିଛି ଦେଇଛନ୍ତି?
ନାଇଁ, ଥାନାରେ ଦିଆ ହେଇନି।
ଆଚ୍ଛା, ଆଉ କ'ଣ କହିବେ?
ନାଇଁ, ଆଉ କ'ଣ କହିବି, ଆପଣମାନେ କୋଉଠି ଦେଖିଲେ କି ମୋ ପୁଅକୁ ଟିକେ ତା ଖବର କରିବେ ଆଉ।
ହଉ, ପୁଅ ନାଁ କ'ଣ?
ପୁଅ ନା ବାନାବର ସେଠି।
ବାନାବର ସେଠି। ବୟସ କେତେ ହବ?
ବୟସ 35।
35। ଗଲା ବେଳେ କ'ଣ କ'ଣ ପିନ୍ଧିଥିଲେ ସେମାନେ?
ଧଳା ସାର୍ଟ ଗୋଟେ, ଫୁଲ ସାର୍ଟ ଧଳା ଗୋଟେ, ଆଉ ଫୁଲ ପ୍ୟାଣ୍ଟ ଗୋଟେ ମାଟିଆ କଲରର, ଆଉ ଗୋଟେ ଗାମୁଛାଟେ ଧରିଛି।
ଆଚ୍ଛା, ଆଉ ତାଙ୍କ ବାପା ଅଛନ୍ତି ତାଙ୍କର?
ନାଇଁ, ବାପା ମରିଯାଇଛି।
କେତେ ବର୍ଷ ହେଲା ମଲେଣି?
ମଲେଣି 20 ବର୍ଷ ହେଲା।
ଖୋର୍ଦ୍ଧା ଓ ପୁରୀ ସୀମାନ୍ତରେ ଥିବା ଥାନା ଗଡ଼ିଶଗଦା ଗାଁର କଉଡ଼ି ଖଣିର ଜଣେ ଯୁବକ ବାନାମ୍ବର ସେଠୀ, ବୟସ 35 ବର୍ଷ। ବାପାଙ୍କ ନାଁ ସ୍ୱର୍ଗତ ଡମ୍ବୁରୁଧର ସେଠୀ। କିନ୍ତୁ ପୁଅ ଆଜିକୁ 10 ଦିନ ହେଲାଣି କେଉଁଆଡ଼େ ପଳାଇ ଯାଇଛନ୍ତି। ପୁଅକୁ ଖୋଜି ଖୋଜି ପାଉନାହାନ୍ତି ମା। ପୁଅକୁ ନ ପାଇ ଖାଇବା ପିଇବା ବି ଭୁଲିଗଲେଣି। ତେଣୁ ଆଖିରୁ ଲୁହ ଝରାଇବାଟା ଏବେ ହିଁ ଶ୍ରେୟ। ତେବେ ମା ଜଣକ ପ୍ରଶାସନକୁ ଏବଂ ଗ୍ରାମବାସୀଙ୍କ ଏବଂ ଅନ୍ୟାନ୍ୟ ଲୋକମାନଙ୍କୁ ହାତ ଯୋଡ଼ି ଗୁହାରି କରିଛନ୍ତି ପୁଅକୁ ଖୋଜିଦେବା ପାଇଁ। ଆଉ ପୁଅର ଫେରିବା ବାଟକୁ ମଧ୍ୟ ଜାତକ ପରି ଚାହିଁ ରହିଛନ୍ତି। ଖୋର୍ଦ୍ଧାରୁ ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।